ନମସ୍କାର ଫ୍ରେଣ୍ଡସ୍, ଆମେ ସକାଲୁ ନାସ୍ତା ଫାସ୍ତା କରି କରି ବାହାରି ଗଲୁ ନିଜର କାମରେ। ନିଜର କାମ ବେଲେ ନାଇଁ ଭାବ କେନ୍ କେନ୍ ଅଫିସରେ ଚାକିରି କରୁଥିବା ବୋଲିକରି। କେନ୍ସି ଅଫିସରେ ଚାକିରି ନାଇଁ କରୁଥାଇ। ଆମେ ବାହାରି ଗଲୁ ନିଜର କାମରେ। ଗୋଟେ ଘର ବନା ଯାଇଥିଲୁ, ସେଥିପାଇଁ ଯାଇଥିଲୁ ଘର ବନାବାର୍ ଲାଗି। ତ ସେଥିର୍ ଲାଗି ଆମେ ବାହାରି ଗଲୁ ଆଉ ସେ ଘର ବନାବାର୍ ଲାଗି ପହେଲା ଦେଖବାର୍ ଲାଗି ଗଲୁ ସେ ଘରଟା କେନ୍ତା ଅଛେ। ଘର ଦେଖି ସାରିଲା ପରେ ଆମେ କାଣା କଲୁ ଯେ ଆସ ଦେଖମା। କିନ୍ତୁ ସେଥିର୍ ଆଗରୁ କହିନଉଛେ, ଆମେ ଯେନ୍ ଘର ବନାବାର୍ ଲାଗି ଯାଇଥିଲୁ ସେ ଘର ହଉଛେ କମ୍ ସେ କମ୍ ଆମର୍ ଘରଠାରୁ 15-17 କିଲୋମିଟର। ଏତେ ବ୍ୟାକଗ୍ରାଉଣ୍ଡରେ ସବୁ ଭିଡ଼ିଓ ଦେଖାବାର୍ ପରେ ମୁଇଁ ଭାବିଲି ମୋର୍ ମୁହଁ ଟିକେ ଦେଖେଇ ନେସି। ଏତେ ଖଡ଼ୁସ୍ ବାଗିର୍ ଦିଶୁଥିଲେ ବି ମୋର୍ ଚେହେରା ଆସବାଟା ବିଲକୁଲ ଜରୁରୀ ଏ। ପହଞ୍ଚି ଗଲୁ ଆମେ ସେ ଘରକେ। ଯେନ୍ତା ପହଞ୍ଚି ଗଲୁ, ଦେଖିଲୁ ମିଟୁ ଗୁଟେ ରଖିଛନ୍ ଆଉ ମିଟୁ ବହୁତ ସୁନ୍ଦର ଦିଶୁଥିଲା। କିନ୍ତୁ କାଣା ଖାଇଥିଲା ଯେ ଏତେ ମୋଟା ହେଇଥିଲା ଯେ କହିଲେ ନାଇଁ ସରେ। ମିଟୁକେ ଦେଖି ସାରିଲା ପରେ ତାକର ପାଉଁଚ ଆଡ଼କେ ଚଢ଼ଲି। ପାଉଁଚକେ ଯେନ୍ତା ଚଢ଼ଲି ଆଉ ଦେଖିଲି ଘରର ଚାରିଆଡ଼େ ବହୁତ ସୁନ୍ଦର ଦିଶୁଥିଲା, କିନ୍ତୁ ଘରର ହାଇଟଟା ବହୁତ ଥିଲା, ସେଥିର୍ଲାଗି ଘରର ସୁନ୍ଦର ଦିଶୁଥିଲା। ଆଉ କଡ଼ି ତ ବୁଆ ଯେନ୍ କିସମେ ପକା ହେଇଥିଲା ଯେ ପୁରାପୁରି ବହୁତ ସମାନ, ମାର୍ବଲ ପକାରୁ ବି ଆହୁରି ସମାନ ଥିଲା। କିନ୍ତୁ ଇ କଡ଼ି ପକା କାମଟା ଅଲଗା କିଏ କରିଥିଲେ, ଆମେ ନା କରିଥାଇ। ଚାରିଆଡ଼େ ଦେଖିଲି ବହୁତ ସୁନ୍ଦର ଲାଗୁଥିଲା ଆଉ କଡ଼ି ଏତେ ସମାନରେ ପକା ହେଇଥିଲା ଯେ କହିଲେ ନାଇଁ ସରେ। ତ ମୁଇଁ ଭାବିଲି ଉପରେ ଟିକେ ଚାଲି ଦେଖ୍ସି, ଭିଡ଼ିଓ ଗୋଟେ ବି ହେଇଯିବା। ତ ଚାଲିତେଲ୍ ଗଲି, ଦେଖିନେଲି ତଲକେ ଯେତେବେଲେ ବହୁତ ଡର ଡର ଲାଗୁଥିଲା। ଏଇଟା ପଡ଼ିଛେ ୱାଲ୍ ବିମ୍। ୱାଲ୍ ବିମ୍ ଚାରିଆଡ଼େ ଦେଖିପାରୁଥିବ, ଏଇ ୱାଲ୍ ବିମ୍ଟା ଆମେ ପକା ହେଇଥିଲା। ଏ ଚାରିଆଡ଼ର ୱାଲ୍ ବିମ୍ ଆମେ ପକେଇଥିଲୁ। ଏଇଟା 6 ଫୁଟରେ ଉଠିଛେ, କିନ୍ତୁ ଆହୁରି ଉଠବା ଉପରକେ, ତାରପରେ ଯାଇକି ସମାନ ଲାଗ୍ବା। ଏସବୁ ଭିଡ଼ିଓ ଦେଖି ସାରିଲା ପରେ ମୁଇଁ ମୋର୍ ନିଜର ଚେହେରା ବି ଟିକେ ଦେଖେଇ ନେସି ଭାବିଲି। ଉପରୁ କେନ୍ତା ଦିଶୁଥିଲି ତ ନାଇଁ ଜାନିପାରିଲି, ସେଥିର୍ଲାଗି ଉପର ଆଡ଼ୁ ଟିକେ ଦେଖ୍ସି ବେଲି ଆର୍ ମୋର୍ ମୁହଁ ଟିକେ ଦେଖାଲି। କିନ୍ତୁ ସ୍ମାର୍ଟ ବ୍ୟୁଟିଫୁଲ୍ ଥିଲା ମୋର୍ ମୁହଁ। ଏତେ ସବୁ ଗୁଡ଼ୁମ୍ ଗାଡ଼ୁମ୍ ହେଇସାରିଲା ପରେ ଆମେ ନିଜର କାମକେ ଟିକେ ପଲେଇ ଆସିଲୁ। ଉପରୁ ଯେନ୍ ୱାଲ୍ ବିମ୍ ଦେଖାଉଥିଲି, ସେ ୱାଲ୍ ବିମ୍ ନିକେ ପଲେଇ ଆସିଲୁ। ଦେଖିପାରୁଥିବ ୱାଲ୍ ବିମ୍ କେତେ ହାଇଟ୍ରେ ଅଛି। ହେକନଟା ଆମକୁ ଇଟା ଯୋଡ଼ବାର ଥିଲା ଆଉ ଇଫାଲେ ବି କରବାର ଥିଲା। ତ ବାହାରି ଗଲେ ସୂତା ଧରିକରି ପହଲା ଛାଟ କର ନପା ନପି ହେଇଗଲେ ଇଟା ଫେର୍ ଯୋଡ଼ା ଯୋଡ଼ି କାମ ଚାଲବା ବୋଲିକରି। ଆମର ଏତେ କାମ ପରେ ସୂତା ଆନିକରି ଟନାଟନି ଆରମ୍ଭ ହେଲା, କିନ୍ତୁ ଠିଆ ହେବାର୍ ଲାଗି ପଟା ଗୋଟେ ବି ଫିଟିଂ ହେଲା। ସତେ ଯେନ୍ତା ମଚା ଉପର ଯେନ୍ଟାକି ଅଡ଼ିସନ୍ ଦେବାର୍କେ ପଡ଼ବା। ତ ସେନ୍ତା ଷ୍ଟାର୍ଟ ହେଇସାରିଲା ପରେ ମୋତେ ଗୋଟେ ପଟା ଆଣବାର୍ ଲାଗି କହିଲେ। ପଟା ଆଣବାର୍ ଲାଗି ଗଲି ଆଉ ଦେଖିଲି ଯେ ବହୁତ ସୁନ୍ଦର ସୁନ୍ଦର ପଟା ଅଛି। ସେଥିର୍ ଭିତରୁ ଯେନ୍ଟା ଷ୍ଟ୍ରଙ୍ଗ ଅଛେ, ସେ ପଟାକେ ଆନି ପଟା ଗୋଟେ ନେଲି, ଦେଇଦେଲି।
ଏଇଟା ସେଇଟା
ସେଥିର୍ ଭିତରୁ ବହୁତ ସୁନ୍ଦର ସୁନ୍ଦର ପଟା ମାନେ ଥିଲା। ଗୋଟେ ପଟା ଦେଖିଲି ବହୁତ ଷ୍ଟ୍ରଙ୍ଗ ଥିଲା, ତ ସେ ଷ୍ଟ୍ରଙ୍ଗ ପଟାକେ ଆନିକରି ସେଟା ଧରେଇ ନେଲି। ଏତେ ସବୁ କାମ ମୋର୍ ମାମୁଁ ଗୋଟେ ଦେଖୁଥିଲେ ଆଉ ସେ କହିଲେ ମୋତେ ବି କାମ ଶିଖବାର୍ ଅଛେ। ତ ଆମେ କହିଲୁ ଠିକ୍ ଅଛି, ଉପରକେ ଚଢ଼। ଯେନ୍ତା ମୋର୍ ମାମୁଁ ଉପରକେ ଚଢ଼ିଗଲେ, ଏ ବାବୁ, ତାକର୍ ଯେନ୍ ରୂପ କେଁ ଦେଖ, ମା ବୁଆସେନ୍ ଗୋଟେ ବି ଫେଲ୍ ମାରିଯିବା। ମୁଡ଼େ ଉହ୍ନା ଦେଇକରି ରପ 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 ଘିଚୁଥିଲେ କର। କାଁ ହେଲା ଯେ ବେଲେ ସେଥିରୁ କିଛି କିଛି ଗଛ୍ ମାନେ ଲମ୍ବି ଥିଲା, ସେଟା କାଟବାର୍ ଲାଗି ମୋର୍ ମାମୁଁ ଉହ୍ନା ଦେଇକରି କରତରେ କାଟବାର୍ ଷ୍ଟାର୍ଟ କଲେ। ଆର୍ ଯେନ୍ ଡ୍ୟାନ୍ସ ମାରୁଥିଲେ ସମ୍ବଲପୁରୀ ଗୀତ, କହିଲେ ନାଇଁ ସରେ। ସିଆଡ଼େ ଦେଖିପାରୁଥିବ, ଆମେ ବହୁତ ଜଲ୍ଦି ଗୁମା ବି ଉଠେଇ ଦେଇଥିଲୁ। ଏବେ ଥିଲା ଆମର୍ ଇଟା ଜୁଡ଼ବାର୍ ଲାଗି ଛାଟ କରୁଥିଲୁ, ସେଥିର୍ଲାଗି ଗଛ ଗୁଟେ ଲମିଥିଲା ଆଉ ସେ ଗଛଟା ଆମେ କାଟବାର୍ ଲାଗି ଯାଉଥିଲୁ। ତ ମୋର୍ ମାମୁଁ ମୁଡ଼େ ଉହ୍ନା ଦେଇକରି ସମ୍ବଲପୁରୀ ଗୀତ ବଜେଇ ନେଇକରି ନାଚି ନାଚି କରି କରତରେ କାଟୁଥିଲେ। କାଟି ସାରିଲା ପରେ ବନେ କାମ ସାରିଲୁ, ତାରପରେ ଭୋଗ ଲାଗଲା। ଆଉ ଭୋଗ ଲାଗଲେ ତ ଜାନିଥିବ ବେଲାକେ କାଣା କରସନ୍, ସେନ୍ତା ଆମେ ନିତ୍ୟକର୍ମ ଭଲିଆ କରବାର୍ ଲାଗି ଖାଇଲୁ। ଦେଖିନିଅ, ଶାଗ ଭଜା ଆଉ ଭେଣ୍ଡି ଆର୍ ଇଆଡ଼େ ଯେ ତରକାରୀ ଯେନ୍ କିସମର୍ ବନେଇଥିଲେ।
ଦିଦି ଦେଖିନେଲି ଖାଇଲା ବେଲେ ମୋର୍ ବି ଟିକେ ଚେହେରା ପଲେଇ ଆସିଲେ ଭଲ୍ ଲାଗତା କାଁ ବୋଲିକରି, ଆର୍ ମୋର୍ ବି ଚେହେରା ଟିକେ ଧରି ଆସ୍ଲି। ଆରୁ ଯେନ୍ କିସ୍ମେ ଖାଉଥିଲି ଯେ ତ ସତେ ଭୁକା ସୁସା ହେଇଥିବା ବୋଲିକରି ଭାବୁଥିବ। ନାଇଁ ସେ ହୋ, ମୁଇଁ ହେଡ଼େ ବୋକା ଛୋଟ୍ ଖୁରୀଟାକେ ମତେ ଭାତ୍ ଦେଇଥିଲେ ଆଉ ମତେ ଦେଲା ଯେ ପଖାଲ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଖାଇ ଖୁଆ ସାରିଲି, ଦେଖିଲି ତାକର୍ ଘର୍ ବହୁତ ସୁନ୍ଦର। ଏଠାନେ ଜଣେ ବନ୍ଧୁକ ଧରିକରି ଠିଆ ହେଇଥିଲା। ଦେଖିଲି ଯେ ଫଟୋ କିଏ ଲୋକ ବୋଲୁଁ, ଆର୍ ଦେଖିଲି ଯେ କାଣା ଲେଖା ହେଇଛେ ବୋଲି ଦେଖିଲି, ଦେଖିନେଲି ଯେ ଇମରାନ ଲେଖା ହେଇଥିଲା। ଆର୍ ସତେ ଆମର୍ ଇମରାନ ହିରୋର ଫଟୋ ଥିଲା। ଚାରିଆଡ଼େ ଦେଖିନେଲି ଯେ ଇଠାନେ ବି କଡ଼ି ମାନେ ପଡ଼ିଛି, ମାଟିର୍ ଘର୍, କିନ୍ତୁ ପରେ ଜାନଲି ଯେ ଧୋବା ଘର୍। ଏତେ ସୁନ୍ଦର ବାହାରୁନ୍ ବାହାରୁନ୍ କାମ କରି କରି ବେଲ୍ ବୁଡ଼ି ଯାଇଥିଲା, କିନ୍ତୁ କ୍ୟାମେରା ଦିନ ଭଳିଆ ଦେଖାଯାଉଥିବା ଆପଣମାନଙ୍କୁ। ଦେଖିପାରୁଥିବ ଫ୍ରେଣ୍ଡ, ସେଟା ବୋର୍ଡ ଗଲା କେନୁ କେନ୍କେ ଆର୍ କେନୁ କେନ୍କେ କେତେ କିଲୋମିଟର ଅଛି ସବୁ ଲେଖା ହେଇଥିଲା। ତ ଆମେ ଗାଡ଼ିକେ ବଜେଇ କରି ଘରକେ ଆସବାର୍ ଲାଗି ଚେଷ୍ଟା କଲୁ, କାଁ ବୋଇଲେ ରାତିରେ ଲାଇଟ୍ର ପ୍ରୋବ୍ଲେମ୍ ହେସି, ସେଥିର୍ଲାଗି ବଜେଇ ନେଇଥାଉ ଗାଡ଼ିର ଏକ୍ସିଲେଟର୍କେ ଆର୍ ଦମ୍ ରେସ୍ କରୁଥିଲୁ।